କରୋନା କାଳରେ ବି ଏମାନେ ଅଟକୁ ନାହାନ୍ତି, ନିଜ ପାପ କାରନାମାକୁ ବନ୍ଦ କରୁନାହାନ୍ତି। ଭାରତକୁ ବର୍ବାଦ କରିବା ଲାଗି ଏମାନେ ଷଡ଼ଯନ୍ତ୍ର ରଚି ଚାଲିଛନ୍ତି। ଏ ସଙ୍କଟ ସମୟରେ ଅଧିକ ସଙ୍କଟ ସୃଷ୍ଟି କରିବା ଲାଗି ଏମାନେ କରୁଛନ୍ତି ବିଧିବଦ୍ଧ ଯୋଜନା। ଭାରତ ବିରୋଧରେ ଏମିତି ଦୁଇଟି ବଡ଼ ଯୋଜନାର ପର୍ଦ୍ଦାଫାଶ କରିଛନ୍ତି ଆମ ଗୁଇନ୍ଦା ବିଭାଗ। ଆସନ୍ତୁ ଜାଣିବା କିଏ, କେଉଁଠି ଏବଂ କିଭଳି ରଚିଛି ଭାରତ ବିରୋଧୀ ଷଡ଼ଯନ୍ତ୍ର।
କରୋନା ବେଳେ ବି ସାଂଘାତିକ ଷଡ଼ଯନ୍ତ୍ର। ଗୁଇନ୍ଦା ବିଭାଗ ପକ୍ଷରୁ ହାଇ ଆଲର୍ଟ। ଦେଶ ଉପରେ ଆକ୍ରମଣର ବଡ଼ ଷଡ଼ଯନ୍ତ୍ର। ଆକ୍ରମଣ କରିବା ଲାଗି ଭୟଙ୍କର ଯୋଜନା। ଏଥର ଏକାଠି ତିନି ଆତଙ୍କବାଦୀ ସଂଗଠନ। ଏଥର ଟାର୍ଗେଟ୍‌ରେ ଗୁଜରାଟ ଓ ଦିଲ୍ଲୀ। ସେପଟେ ମିଲିଟାରୀ ଇଣ୍ଟେଲିଜେନ୍ସର ସୂଚନା, ମୁମ୍ବାଇରୁ ଅପରେଟ୍ ହେଉଛି ଅନ୍ୟ ଏକ ନେଟୱାର୍କ। ଗୁଜରାଟରେ ହୋଇପାରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। କେବଳ ସେତିକି ନୁହେଁ, ଏମାନଙ୍କ ଟାର୍ଗେଟରେ ରହିଛି ରାଜଧାନୀ ଦିଲ୍ଲୀ। ଏନେଇ ଆଲର୍ଟ କରିଛି ଗୁଇନ୍ଦା ବିଭାଗ। ଗୁଇନ୍ଦା ବିଭାଗର ସୂଚନା ଅନୁଯାୟୀ ଆଗାମୀ 7 ଦିନ ମଧ୍ୟରେ ହୋଇପାରେ କୌଣସି ବଡ଼ ଆତଙ୍କବାଦୀ କାର୍ଯ୍ୟକଳାପ। ଏନେଇ ଯୋଜନା ଚୂଡ଼ାନ୍ତ ହୋଇସାରିଛି। ଆଉ ଏ ଯୋଜନା ହୋଇଛି ସୀମା ସେପଟୁ, ଚିରାଚରିତ ଭାବେ ପାକିସ୍ତାନରୁ। ବଡ଼ କଥା ହେଉଛି, ଏଥର ଏକାଠି ହୋଇଛନ୍ତି ପାକିସ୍ତାନର ତିନିଟି ବଡ଼ ଆତଙ୍କବାଦୀ ସଂଗଠନ। ଭାରତ ବିରୋଧରେ ହାତ ମିଳାଇଛନ୍ତି ଲସ୍କର ଏ ତୋଇବା, ଜୈଶ ଏ ମହମ୍ମଦ ଓ ହିଜବୁଲ ମୁଜାହିଦିନ। ଆତଙ୍କବାଦୀ ଆକ୍ରମଣ, ଆକ୍ରମଣକାରୀ ସଂସ୍ଥା ଓ ସ୍ଥାନ ସମ୍ପର୍କରେ ନିର୍ଦ୍ଦିଷ୍ଟ ତଥ୍ୟ ମିଳିଛି। ଗୁଇନ୍ଦା ବିଭାଗର ଟେକ୍ନିକାଲ ସର୍ଭେଲିଆନ୍ସ ତଥ୍ୟ ଆଧାରରେ ଏବେ ସତର୍କ ହୋଇଛି ପ୍ରଶାସନ। ଗୁଜରାଟ ଓ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ଚେକିଂ ଓ ବ୍ଲକିଂ। ମିଳିଥିବା ତଥ୍ୟ ଅନୁସାରେ ଆତଙ୍କବାଦୀମାନେ ସଡ଼କ ପଥରେ ଗୁଜରାଟ ଓ ଦିଲ୍ଲୀରେ ପହଞ୍ଚିବାକୁ ଯୋଜନା କରିଛନ୍ତି। ଦିଲ୍ଲୀର କେଉଁ କେଉଁ ସ୍ଥାନରେ ଓ ଗୁଜରାଟର କେଉଁ କେଉଁ ସହରକୁ ସଫ୍ଟ ଟାର୍ଗେଟ ଭାବେ ବଛାଯାଇଛି, ସେସବୁକୁ ଚିହ୍ନଟ କରାଯାଇଛି। ଆଉ ଆତଙ୍କବାଦୀ ଯୋଜନାକୁ ପଣ୍ଡ କରିବା ଲାଗି ଆରମ୍ଭ ହୋଇଯାଇଛି ବିଭିନ୍ନ ପ୍ରକ୍ରିୟା। ସେପଟେ ଶନିବାର ଗୋଟିଏ ଜାଲ ସିମ୍ କାର୍ଡ ରାକେଟର ପର୍ଦ୍ଦାଫାଶ କରିଛି ମୁମ୍ବାଇ ପୋଲିସ। ସେନାର ଗୁଇନ୍ଦା ସୂତ୍ରରୁ ମିଳିଥିବା ସୂଚନା ଆଧାରରେ ମୁମ୍ବାଇ କ୍ରାଇମବ୍ରାଞ୍ଚ ଓ ଜାମ୍ମୁ କାଶ୍ମୀର ପୋଲିସର ମିଳିତ ଅପରେସନରେ ଠାବ ହୋଇଛି ଏହି ରାକେଟ। ମୁମ୍ବାଇର ଗୋଭାଣ୍ଡି ଅଞ୍ଚଳରେ ଚାଲୁଥିବା ଗୋଟିଏ ଭଏସ୍ ଓଭର ଇଣ୍ଟରନେଟ୍ ପ୍ରୋଟୋକଲ ବା ଭିଓଆଇପି ଏକ୍ସଚେଞ୍ଜରେ ଚଢ଼ାଉ କରାଯାଇଥିଲା। ଏଥିରେ ଜଣଙ୍କୁ ଗିରଫ କରାଯାଇଛି। ଜବତ ହୋଇଛି 190ଟି ସିମ୍ କାର୍ଡ। ଏହି ଏକ୍ସଚେଞ୍ଜ ମାଧ୍ୟମରେ ଜାମ୍ମୁ ଓ କାଶ୍ମୀରର ବିଭିନ୍ନ ସେନା କ୍ୟାମ୍ପରେ ଥିବା ଅଫିସରଙ୍କୁ ଫୋନ କରି ସେମାନଙ୍କ ଅବସ୍ଥିତି ବାବଦରେ ପଚରାଯାଉଥିଲା। ତେବେ ମୁମ୍ବାଇ କ୍ରାଇମବ୍ରାଞ୍ଚର କହିବା ଅନୁସାରେ ଏହା କୌଣସି ଗୁଇନ୍ଦା ନେଟୱାର୍କର କାମ ଥିଲା ନା ନାହିଁ, ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ଏବେ କରୋନା ସହ ଲଢୁଛି ସାରା ବିଶ୍ୱ। ପ୍ରତିଦିନ ମରୁଛନ୍ତି ଓ ଅସୁସ୍ଥ ହେଉଛନ୍ତି ହଜାର ହଜାର ଲୋକ। ତଥାପି ଏ ସଙ୍କଟ ବେଳରେ ବି ଭାରତକୁ ବର୍ବାଦ କରିବା ଲାଗି ଷଡ଼ଯନ୍ତ୍ର ରଚୁଛନ୍ତି ଏହାର ଶତ୍ରୁ। ତେଣୁ ସତର୍କତା ହିଁ ସର୍ବୋଚ୍ଚ ସୁରକ୍ଷା। Bureau report, News 18 Odia.